1514 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଯାତ୍ରା ଆରମ୍ଭ କରିଥିଲେ ଜଗନ୍ନାଥ ପୁରୀ ଦେଶକୁ, ସେ ଏଇ ଜାଗାରେ ଏଇଠି ଘାଟ ଥିଲା। ଘାଟରେ ଡଙ୍ଗା ରହିକି ପ୍ରଭୁଙ୍କର ମାହାତ୍ମ୍ୟକୁ ଜାଣିପାରି ବାଲିରେ ଖୁସିରେ ସେ ଗଡ଼ି ଯାଇଥିଲେ। ସେଇଦିନ ପରଠୁ ଘାଟର ନାମ ହେଇଥିଲା ଗଡ଼ଗଡ଼ିଆ ଏବଂ ମହାଦେବଙ୍କର ନାମ ଥିଲା ଖଡ଼ଗେଶ୍ୱର ମହାଦେବ। ତାପରେ ବଦଳିକିରି ଯେହେତୁ ଏତେ ବଡ଼ ମହାପୁରୁଷ ଲୀଳା କରିକି ଗଲେ, ତାପରେ ଗଡ଼ଗଡ଼େଶ୍ୱର ନାମରେ ନାମିତ ହେଲା। ଏବଂ ଶ୍ରାବଣ ମାସର ଗୋଟେ ମାନେ ବୈଶିଷ୍ଟ୍ୟ ରହିଛି, ବିଶେଷ ମହତ୍ତ୍ୱ ରହିଛି କି ଭକ୍ତମାନେ ନିଜ ନିଜର ମାନସିକ ସବୁ ନେଇକି ଜଳ ଲାଗି କଲେ ନିଜ ନିଜର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏବଂ ବିଶେଷ କରି ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ଠାକୁରଙ୍କ ପାଖରୁ ଗଡ଼ଗଡ଼େଶ୍ୱର ପାଖରୁ ନିର୍ଦ୍ଦେଶ ନେଇକି ଅନ୍ୟାନ୍ୟ ଶିବ ମନ୍ଦିରମାନଙ୍କୁ ସମସ୍ତେ ପାଣି ଢାଳିବା ପାଇଁ ଯାଇଥାନ୍ତି। ତେଣୁକରି ଘାଟର ବିଶେଷତ୍ୱ ରହିଛି ଏବଂ ଗଡ଼ଗଡ଼ିଆ ମହାଦେବଙ୍କର ବି ବିଶେଷତ୍ୱ ରହିଛି। ନିହାତି ଭାବରେ ଆମର 1,16,000 ବେଲପତ୍ର ଠାକୁରଙ୍କ ଉପରେ ମାସ ସାରା ତାକୁ ପ୍ରତ୍ୟେକ ଦିନରେ ବିଭକ୍ତ କରାଯାଇ ଚଢ଼ାଯାଇଥାଏ। 1,16,000 ବେଲପତ୍ର ଚଢ଼ାଯାଇଥାଏ ଏବଂ ଗଣା ହୁଏ, ଗଣା ହେଇକିରି ହିଁ ଚଢ଼ା ହେଇଯାଏ। ତେଣୁକରି ତାପରେ ପ୍ରତ୍ୟେକ ଦିନ ମଙ୍ଗଳ ଆଳତି ଖୋଲା ହେଲା ପରେ ଯେମିତି ନୀତିକ୍ରାନ୍ତି ପରେ ଦେଖନ୍ତୁ, ଆପଣ ଅନ୍ୟ ଶୈବପୀଠ ମାନଙ୍କରେ, ଓଡ଼ିଶାର ପ୍ରମୁଖ ଶୈବପୀଠ ମାନଙ୍କରେ ଦେଖିଥିବେ ଭକ୍ତମାନେ ପାଣି ଢାଳିବା ପାଇଁ ଯାଆନ୍ତି, କିନ୍ତୁ ପାଣିଟା ଉଠାନ୍ତି କେବଳ ଏଇ ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଘାଟ ଥିବା ଗଡ଼ଗଡ଼ିଆ ଘାଟରୁ। ଏଇଆ ହେଉଛି ଗଡ଼ଗଡ଼ିଆ ମହାଦେବଙ୍କର ଅନ୍ୟତମ ବିଶେଷତ୍ୱ। ଏଇଠୁ ପାଣି ଉଠେ ଦୀର୍ଘ ବହୁ ବର୍ଷ ଧରି ଏ ପରମ୍ପରା ତ ଆମ ଓଡ଼ିଶାର ଉତ୍କଳୀୟ ନୁହଁ, ଇଏ ତ ଆମର ରାଜସ୍ଥାନ ଗୁଜୁରାଟରେ ଯେତେବେଳେ ଶୁଖା ମରୁଡ଼ି ପଡ଼ିଥାଏ, ସେଠି ବୈଶାଖ ମାସରୁ ଶ୍ରାବଣ ମାସ ପର୍ଯ୍ୟନ୍ତ 3 ମାସ 4 ମାସ ବ୍ୟାପୀ ଜଳ ଲାଗି ଶିବଙ୍କ ଉପରେ ହେଇଥାଏ। ତେଣୁକରି କିଛିଟା ମାରୱାଡ଼ି କମ୍ୟୁନିଟି ଯେତେବେଳେ ଓଡ଼ିଶାରେ ଆସିକି ବସବାସ କଲେ, ତାପରେ ଧୀରେ ଧୀରେ ସେମାନେ ଶିବଙ୍କୁ ପ୍ରସନ୍ନ କରିବାକୁ ଯାଇ ପାଣି ଲାଗି ବା ଜଳଯାତ୍ରା ଆରମ୍ଭ କଲେ ଶ୍ରାବଣ ମାସରେ। ତାପରେ ଭକ୍ତମାନେ ବିଶେଷ ଭାବରେ ନିଜର ଆସ୍ଥା ବିଶ୍ୱାସ ରଖିକିରି ମାସ ସାରା ଚେଷ୍ଟା କଲେ କି ଠାକୁରଙ୍କୁ ଆମେ କେମିତି ଜଳ ମାଧ୍ୟମରେ ଆଶୁତୋଷ ତାଙ୍କ ନାଁ ପାଣିରେ ସିଏ ମାନେ ସନ୍ତୋଷଜନକ ଇଏ ହୁଅନ୍ତି। ତେଣୁକରି ଆମେ ଯାତ୍ରା ଆରମ୍ଭ କରିବୁ, ମାସ ବ୍ୟାପୀ ବହୁତ ଭିଡ଼ ଜମିଥାଏ।
ଠାକୁରଙ୍କ ପାଖରେ ତ ଭାବଭକ୍ତି ରହିଛି, ସେଇଥିପାଇଁ ଆମେ ଆସୁଛୁ। ଆଉ ଯାହା ବି ଆମର ଆଶା ରହୁଛି, ମାନସିକ ରହୁଛି, ପୂରଣ ହେଉଛି, ସେଇଥିପାଇଁ ବି ଆମେ ଆସୁଛୁ। ଆଉ ଏଇଥରକ ବି ଠାକୁରଙ୍କୁ ସେଇ ଆଶା ଭରସାରେ ଆସିଛୁ। ଆଉ ଯାହା ବି ଆମର ମାନସିକ ଅଛି, ଯାହା ବି ଇଚ୍ଛା ଅଛି, ଠାକୁର ପୂରଣ କରିବେ ଆମର ଆଶା ଅଛି।
ସେମିତି ଆଇଁଷ ଇଏ କରୁ ଆଉ ପ୍ରତି ସୋମବାର ଅରୁଆ ହେଇକା ଖିଆ ହୁଏ ବିନା ପିଆଜ ରସୁଣ ଇଏରେ। ଆଉ ସେମିତି ତ କିଛି ମାଗିନୁ, ଫିର୍ ବି ଯାହା ବି କିଛି ମାଗିଛୁ ବହୁତ କିଛି ଦେଇଛନ୍ତି। ନା ଯାହା ତ ଦେଉଛନ୍ତି ତାଙ୍କ ଇଚ୍ଛାରେ ଦେଉଛନ୍ତି, ମାଗିବୁ ଆଉ କ'ଣ, ସେମିତି କିଛି ମାଗିବାର ନାହିଁ।